ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ପୁଣି ଗୋଟେ ୟୁଟ୍ୟୁବ୍ ବ୍ଲଗ୍ ବନାଉଛି, ତ ପୁଣି ଲଙ୍ଗ୍ ଭିଡ଼ିଓ ବନାଉଛି ଏତେ ଦିନ ପରେ। ତ ମୁଁ ଏଠି କିଛି ଦିନ ହେଇଯିବ ମୁଁ କିଛି ବି ବ୍ଲଗ୍ ଫ୍ଲଗ୍ ବନାଉନଥିଲି, ଆପଣମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସରେ ଥିଲି। ତ ଆଜିର ବ୍ଲଗ୍ଟି ଟିକେ ୟୁନିକ୍ ଅଛି। ତ ଏଇଟା ମୋର ଡେଲି ବ୍ଲଗ୍ ନୁହେଁ। ତ ଆପଣମାନେ ମୋର ଚ୍ୟାନେଲରେ ମୋ ମେକଅପ୍ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ଦେଉଥିଲେ ବି। ତ ଯେତେ ବି ମେକଅପ୍ ଭିଡ଼ିଓ ମୁଁ ପୋଷ୍ଟ କରେ, ବହୁତ ସାରା ଭଲ ପାଇବା ଦିଅନ୍ତି ମୋ ମେକଅପ୍ ଭିଡ଼ିଓରେ। ତ ଏଇଠି କିଛି ଦିନ ହେଇଯିବ ମୁଁ କିଛି ବି ମେକଅପ୍ ଭିଡ଼ିଓ ଆଣିନଥିଲି। ତ ଭାବିଲି କି ଯେହେତୁ ଏତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ମୁଁ ଡାଇରେକ୍ଟ ମେକଅପ୍ ଭିଡ଼ିଓ ଗୋଟେ ହିଁ ପୋଷ୍ଟ କରିବି ଆପଣମାନଙ୍କ ପାଇଁ। କାହିଁକିନା ମୋତେ ଇନଷ୍ଟାରେ ବହୁତ ସାରା ମେସେଜ୍ ଆସୁଛି କି ମାନେ ଦିଦି, ତୁମେ କ'ଣ ୟୁଜ୍ କରୁଛ ତୁମ ଫେସ୍ରେ, କେଉଁ ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ କରୁଛ ମେକଅପ୍ରେ, ତ ଆମକୁ ସେୟାର କର। ଆଉ ସବୁଠାରୁ ମାନେ ଅଧିକ ତ ମୋ ଯା, ମୋ ବଡ଼ ଯା। ତ ମାନେ ଦିଦି ସବୁବେଳେ ମୋତେ କୁହନ୍ତି କି ତୁ କେମିତି କ'ଣ ୟୁଜ୍ କରୁଛୁ, କ'ଣ କାହା ଉପରେ ଲଗାଉଛୁ, ତ ସେଇସବୁ ମୋତେ ଦରକାର। ତ ମୁଁ ତାଙ୍କୁ ଯାହା ବି ଲିଙ୍କ୍ ପଠେଇଲି, ସେ ସବୁବେଳେ କୁହନ୍ତି, ନାଇଁ, ମୋତେ ଲିଙ୍କ୍ ଦରକାର ନାହିଁ, ତ ତୁ କେମିତି କ'ଣ ସେ ଜିନିଷ ସବୁ ୟୁଜ୍ କରୁଛୁ, ତ ସେ ତାର ଭିଡ଼ିଓ ଗୋଟେ ଦରକାର। ତ ମୁଁ ସବୁବେଳେ ତାଙ୍କୁ କୁହେ କି ହଁ ଦିଦି, ମୁଁ ଗୋଟେ ଭିଡ଼ିଓ ବନେଇକି ତୁମକୁ ଦେଇଦେବି, ତ ମୁଁ କେମିତି କ'ଣ ସବୁ ଜିନିଷ କାହା ଉପରେ କ'ଣ ୟୁଜ୍ କରୁଛି। ତ ସେଥିଲାଗି ଭାବିଲି କି ଯେହେତୁ ମୋ ଯାଆଙ୍କ ପାଇଁ ଭିଡ଼ିଓଟା ବନାଉଛି, ତ ଆପଣମାନଙ୍କ ସହିତ ବି ସେୟାର କରିଦେବି। କାରଣ ଇନଷ୍ଟାରେ ବି ମୋତେ ବହୁତ ସାରା ମେସେଜ୍ ଆସିଥିଲା, ମାନେ ଏବେ ରିସେଣ୍ଟ ଆସିଥିଲା, ଏଇ ଦୁର୍ଗା ପୂଜା ଟାଇମ୍ରେ ମୁଁ ଯେତେବେଳେ ଭୁବନେଶ୍ୱର ଯାଇଥିଲି, ତ ସେଇ ଟାଇମ୍ରେ ବହୁତ ସାରା ମେସେଜ୍ ଆସିଥିଲା କି ଦିଦି, ତୁମେ ତୁମ ଫେସ୍ରେ କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରୁଛ, ତ ତାର ଗୋଟେ ଫୁଲ୍ ଭିଡ଼ିଓ ଆଣ। ତ ସେଥିଲାଗି ମାନେ ମୁଁ ଗୋଟେ ଫୁଲ୍ ଭିଡ଼ିଓ ଆଣିଦେଇଛି ଆଜି। ତ ମୁଁ ଆଜି ଯେଉଁ ମେକଅପ୍ଟା କ୍ରିଏଟ୍ କରିଛି, ଏଇଟା ଗୋଟେ ପାର୍ଟି ମେକଅପ୍ ନେଇଛି। ତ ମୁଁ ପୁରା ହାଲକାରେ ସବୁ ଲଗେଇଛି। ତ ଆପଣମାନେ ବି ଦେଖିକି ମୋ ଫେସ୍ରୁ ଜାଣିପାରୁଥିବେ, ମେକଅପ୍ କିଛି ବି ହେଭି ନାହିଁ, ପୁରା ନର୍ମାଲ୍ ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି। ଆଉ ମୁଁ ଆଜି ଯେଉଁ ସବୁ ପ୍ରଡ଼କ୍ଟ ୟୁଜ୍ କରିଛି, ସବୁଯାକ ପ୍ରଡ଼କ୍ଟ, ପ୍ରାୟତଃ ପ୍ରଡ଼କ୍ଟ ମୁଁ ନାଇକାରୁ ମାନେ ପରଚେସ୍ କରିଥିଲି। ଆଉ କିଛି କିଛି ପ୍ରଡ଼କ୍ଟ ଏମିତି ବାହାରୁ ଆଣିଥିଲି, କିନ୍ତୁ ପ୍ରାୟ ଜିନିଷ ମୁଁ ସବୁ ନାଇକାରୁ ପରଚେସ୍ କରିଛି। ତ ମୁଁ କେଉଁ ବ୍ରାଣ୍ଡର ପ୍ରଡ଼କ୍ଟ ୟୁଜ୍ କରିଛି, ତ କାହା ଉପରେ କେମିତି କ'ଣ ସବୁ ଆପ୍ଲାଏ କରିଛି ମୋ ଫେସ୍ରେ, ମୁଁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଜମା ବି ଆଉ ଡେରି କରିବାନି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟରୁ ଦେଖିବା ତ ମୁଁ କେମିତି କ'ଣ ମୋ ଫେସ୍ରେ ସବୁ ଆପ୍ଲାଏ କରିଛି। ତ ସାଙ୍ଗମାନେ, ମୁଁ ଏବେ କ୍ଲିନ୍ କରିସାରିଛି। ତ କ୍ଲିନ୍ କଲା ପରେ ଏବେ ଆମେ ୟୁଜ୍ କରିବା ଟୋନର୍। ତ ଟୋନର୍ ୟୁଜ୍ କରିସାରିଲା ପରେ ଟିକେ ହାଲକା ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବା। ତାପରେ କିଛି ସେକେଣ୍ଡ ପାଇଁ ବାସ୍ ଛାଡ଼ିଦେବା ମୁହଁଟାକୁ। ତାପରେ ଏବେ ମୁଁ ୟୁଜ୍ କରୁଛି, ଦେଖନ୍ତୁ, ମଇଶ୍ଚରାଇଜର୍। ତ ଟୋନର୍ ଆଉ ମଇଶ୍ଚରାଇଜର୍ ଆପଣ ଯେକୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ, ଆପଣମାନଙ୍କ ପାଖରେ ଯାହା ବି ଅଛି। ଆଉ ଆପଣମାନେ ଡେଲି ବେସିସ୍ରେ ଯେଉଁ ସବୁ ବ୍ରାଣ୍ଡକୁ ୟୁଜ୍ କରୁଛନ୍ତି, ତ ଆପଣ କରିପାରିବେ। ତ ମୁଁ ଏଠି ମଇଶ୍ଚରାଇଜର୍ ପଣ୍ଡ୍ସର ହିଁ ୟୁଜ୍ କରୁଛି। ତାପରେ ଆଉ କିଛି ନାହିଁ, ଆମେ ଏବେ ଡାଇରେକ୍ଟ ୟୁଜ୍ କରିବା। କାହିଁକିନା ମୁଁ ଯେହେତୁ ପାର୍ଟି ମେକଅପ୍ ନେଉଛି, ତ ମୁଁ ସେଥିଲାଗି ବେଶୀ କିଛି ସାମାନ ୟୁଜ୍ କରୁନି। ତ ବାସ୍ ନର୍ମାଲ୍ ଯେତିକି ପ୍ରଡ଼କ୍ଟ ମାନେ ଦରକାର, ମୁଁ ସେତିକି ହିଁ ୟୁଜ୍ କରୁଛି। ତ ଏବେ ଆମେ ମଇଶ୍ଚରାଇଜର୍ ଲଗାଇ ସାରିଲା ପରେ ଏବେ ୟୁଜ୍ କରିବା ଡାଇରେକ୍ଟ ଫାଉଣ୍ଡେସନ୍। ତ ମୁଁ ଯେହେତୁ ପାର୍ଟି ମେକଅପ୍ ନେଉଛି, ତ ସେଥିଲାଗି ମୁଁ ବେଶୀ କିଛି ପ୍ରଡ଼କ୍ଟ ୟୁଜ୍ କରୁନି, ଯେତିକି ନର୍ମାଲ୍ ଦରକାର ଆମ ଫେସ୍ ପାଇଁ। ତ 2-3 ଘଣ୍ଟା ପାଇଁ ଆମ ପାଇଁ ମେକଅପ୍ ରହିଲେ ବି ଠିକ୍। ମୁଁ ପ୍ରାଇମର୍ ବି ୟୁଜ୍ କରିନି, କାହିଁକିନା ପ୍ରାଇମର୍ଟା ୟୁଜ୍ କଲେ ବହୁତ ଭଲ। ପ୍ରାଇମର୍ଟା ବହୁତ ମାନେ ମେକଅପ୍ଟା ବହୁତ ଲଙ୍ଗ୍ ଲାଷ୍ଟିଂ କରାଏ। ତ ଯଦି ଆପଣମାନେ ବି ଚାହିଁବେ, ପ୍ରାଇମର୍ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୋ ପାଖରେ ପ୍ରାଇମର୍ ନାହିଁ, ମୋର ପ୍ରାଇମର୍ ସରିଯାଇଛି, ତ ସେଥିଲାଗି ମୁଁ ପ୍ରାଇମର୍ ବି ୟୁଜ୍ କରୁନି। ୟୁଜ୍ ନ କଲେ ବି ଚଳିବ। ତାପରେ ଏବେ ଆମେ ୟୁଜ୍ କରିବା ଫାଉଣ୍ଡେସନ୍। ତ ଫାଉଣ୍ଡେସନ୍ ମୁଁ ପିଏସ୍ସିର ୟୁଜ୍ କରୁଛି, PSC Studio HD liquid foundation. ଆଉ ଆର ସେଡ଼୍ ଅଛି 16। ତ ମୋ ସ୍କିନ୍ ଟୋନ୍ ପାଇଁ ଏଇ ଫାଉଣ୍ଡେସନ୍ଟା ମୁଁ ୟୁଜ୍ କରୁଛି। ତ କାହାର ସ୍କିନ୍ ଟୋନ୍ କ'ଣ ଥିବ, ସେଇ ହିସାବରେ ଆପଣମାନେ ଦେଖିକିରି ଆଣିପାରିବେ। ତ ଫାଉଣ୍ଡେସନ୍ର କ୍ୱାଣ୍ଟିଟି ମୁଁ ଏତିକି ନେଇଛି।
ବାସ୍, ଏଇଟାକୁ ଫେସ୍ ଆଉ ନେକ୍ ପାଇଁ, ଦୁଇଟା ପାଇଁ ମୁଁ ଆପ୍ଲାଏ କରିବି। ଯେତେବେଳେ ବି ଆମେ ଫାଉଣ୍ଡେସନ୍ ୟୁଜ୍ କରିବା, ସବୁବେଳେ ଟ୍ୟାପ୍ ଟ୍ୟାପ୍ କରିକି ୟୁଜ୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି କି ବ୍ଲେଣ୍ଡର। ତ ବ୍ଲେଣ୍ଡରଟା ଆମକୁ ଭଲ ବ୍ଲେଣ୍ଡର ୟୁଜ୍ କରିବା ପାଇଁ ପଡ଼ିବ। ଭଲ ବ୍ଲେଣ୍ଡର ୟୁଜ୍ କଲେ ଆମ ଫେସ୍ରେ ଫାଉଣ୍ଡେସନଟା ଭଲସେ ବ୍ଲେଣ୍ଡିଂ ହେଇପାରିବ। ତ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ପୁରା ମୋ ଫେସ୍ରେ ଫାଉଣ୍ଡେସନଟାକୁ ଭଲସେ ବ୍ଲେଣ୍ଡିଂ କରିଦେଇଛି। ତ ଫାଉଣ୍ଡେସନ୍ ବ୍ଲେଣ୍ଡିଂ କରିସାରିଲା ପରେ ଏବେ ଆମେ ୟୁଜ୍ କରିବା କନସିଲର୍। ତ ମୁଁ ମାର୍ସର କନସିଲର୍ ୟୁଜ୍ କରୁଛି, ଲିକ୍ୱିଡ଼ କନସିଲର୍। ଏଇଟା 02 ସେଡ଼୍ ଅଛି। ତା ମାନେ ସମସ୍ତଙ୍କ ସ୍କିନ୍ ଟୋନ୍ ପାଇଁ ଅଲଗା ଅଲଗା ସବୁ ସେଡ଼୍ ଆସେ। ତ ମୋ ସ୍କିନ୍ ପାଇଁ ମୁଁ ଆଣିଛି 02। ଆପଣ ଏଇ ଜାଗାରେ ସବୁ ଆପ୍ଲାଏ କରିପାରିବେ କନସିଲର୍। ଏବେ କନସିଲର୍ ବି ମୁଁ ମୁହଁରେ ଭଲସେ ବ୍ଲେଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ କନସିଲର୍ ବ୍ରସ୍ରେ ବି ବ୍ଲେଣ୍ଡ କରିପାରିବେ, ନହେଲେ ଏମିତି ବ୍ଲେଣ୍ଡିଂ ପଫ୍ରେ ବି ବ୍ଲେଣ୍ଡିଂ କରିପାରିବେ। ତ ମୁଁ କନସିଲର୍କୁ ଭଲସେ ବ୍ଲେଣ୍ଡ କରିଦେଇଛି ମୋ ସ୍କିନ୍ରେ। ତାପରେ ଆମେ ୟୁଜ୍ କରିବା ପିଏସ୍ସିର ମ୍ୟାଟ୍ ଟଚ୍ କମ୍ପାକ୍ଟ ପାଉଡ଼ର। ତ ମୁଁ ଏଇସବୁ ପ୍ରଡ଼କ୍ଟ ନାଇକାରୁ ମାନେ ପରଚେସ୍ କରିଛି। ଆପଣମାନେ ବି ଚାହିଁଲେ ନାଇକାରୁ ପିଏସ୍ସିର ସବୁ ପ୍ରଡ଼କ୍ଟ ପରଚେସ୍ କରିପାରିବେ। ତ ମୋର ସେଡ଼୍ ଅଛି 110 ଆଲମଣ୍ଡ। ତ ପାଉଡ଼ରର, କମ୍ପାକ୍ଟ ପାଉଡ଼ରର ଏମିତି ବ୍ରସ୍ ବି ଦେଇଛି, ସରି, ପଫ୍ ବି ଦେଇଛି। ଏ ପଫ୍ଟା ବି ଦେଇଛି ପାଉଡ଼ର ମାନେ ମୁହଁରେ ସେଟ୍ କରିବା ପାଇଁ। ହେଲେ ମୁଁ କିନ୍ତୁ ସେଥିରେ ସେଟ୍ ନ କରିକି ମୁଁ ବ୍ରସ୍ରେ ସେଟ୍ କରେ। ମୋତେ ଭଲ ଲାଗେ ବ୍ରସ୍ରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ମାନେ ବ୍ଲେଣ୍ଡିଂ, ମାନେ ଯେଉଁ ଆମର ଏଇ ଯେଉଁ ବ୍ଲେଣ୍ଡର ଆଉ ଏଇ ବ୍ରସ୍, ତ ଏଇ ଦୁଇଟା ଟିକେ ଭଲ ବ୍ରାଣ୍ଡର ହେଲେ ମାନେ ଭଲସେ ଫେସ୍ରେ ମାନେ ପାଉଡ଼ର ହେଉ ବା ମାନେ କମ୍ପାକ୍ଟ ହେଉ କି ମାନେ ଫାଉଣ୍ଡେସନ୍ ହେଉ କି କନସିଲର୍ ହେଉ, ଯାହା ବି ହେଉ, ତ ସେସବୁ ଭଲସେ ବ୍ଲେଣ୍ଡ ହେଇଯାଏ। ତ ସେଥିଲାଗି ମୁଁ ଏଇଟା କଲର୍ସ କୁଇନ୍ର ବ୍ରସ୍ ୟୁଜ୍ କରୁଛି। ତ ଏଇଟା 4 ଇନ୍ 1 ଅଛି। ଏଇ ବ୍ରସ୍ଟା 4 ଇନ୍ 1 ଅଛି। ତ ଏଇଥିରେ ମୁଁ ପାଉଡ଼ରଟାକୁ ସେଟ୍ କରେଇବି ଫେସ୍ରେ।
ଏବେ ପାଉଡ଼ର ମୋ ଫେସ୍ରେ ପୁରା ସେଟ୍ ହେଇଯାଇଛି। ତ ଯେହେତୁ ମୋତେ ପାର୍ଟି ମେକଅପ୍ ନେବାର ଅଛି, ତ ମୁଁ ପୁରା ହାଲକା ହାଲକା ସବୁ ଜିନିଷ ୟୁଜ୍ କରିଛି। ତ ଆପଣମାନେ ଦେଖିକି ବି ଜାଣିପାରୁଥିବେ, ମୁଁ ପୁରା ନର୍ମାଲ୍ ସ୍କିନ୍ ଟାଇପ୍ର ମେକଅପ୍ ନେଉଛି। ତାପରେ ଏବେ ଆମେ I makeup କରିବା। ତ ଆପଣମାନଙ୍କ ପାଖରେ ଯେକୌଣସି ବ୍ରାଣ୍ଡର ବି I shadow ଥିବ। ତ ମୋ ପାଖରେ ତ ଏଇ I ସ୍ୟାଡ଼ୋଟା ଅଛି, ସୁଇସ୍ ବିୟୁଟିର। ଏଇଟା ମୋର I shadow. ଚାଲନ୍ତୁ, ଏବେ I makeup ନେବା। ତ I makeup ପାଇଁ ବି ମୁଁ ଯେମିତି କହିଥିଲି କି ଏଇଟା ହେଉଛି ମୋର 4 ଇନ୍ 1 ବ୍ରସ୍, ମାନେ ଏଥିରେ I makeup ବି କରିହେବ। ଦେଖନ୍ତୁ, ଏଇଠି ଗୋଟେ ବ୍ରସ୍ ଅଛି। ତ ଏଇଟା 1, 2, 3, ଆଉ ଗୋଟେ ବି ସାଇଡ଼୍ରେ ବି ଆଉ ଗୋଟେ ଟାଇପ୍ର ବି ଅଛି। ଦେଖନ୍ତୁ, ତ ଏଥିରେ ଆମେ I makeup କରିବା। ତ ଯେହେତୁ ମୋ ସ୍ୟାଡ଼ୋରେ ହ୍ୱାଇଟ୍ କଲର୍ ନଥିଲା, ତ ମୋର ଗୋଟେ ହ୍ୱାଇଟ୍ର ସିମର୍ ଥିଲା। ତ ଏଇଟାକୁ ମୁଁ ଫାଷ୍ଟ ଟିକେ ଆଇବ୍ରୋ ତଳେ ଟିକେ ଆପ୍ଲାଏ କରୁଛି, ସେମିତି ନର୍ମାଲ୍ ଟିକେ। ଦେଖନ୍ତୁ, ମୁଁ ପୁରା ନର୍ମାଲ୍, ପୁରା ହାଲକା ହାଲକା ଟିକେ ବ୍ରାଉନ୍ କଲର୍, ମାନେ ବ୍ରାଉନ୍ ନୁହେଁ, ଟିକେ ମେରୁନ୍ ବ୍ରାଉନ୍ ଟାଇପ୍ର ଟିକେ କଲର୍ଟା ଆଇସାଡ଼ୋ, ମାନେ ସିଙ୍ଗିଲ୍ କଲର୍ରେ ହିଁ କରୁଛି। ତ ଏବେ ଆମେ ୟୁଜ୍ କରିବା ବ୍ଲସର୍। ଏବେ ମୁଁ ବ୍ଲସର୍ ଆପ୍ଲାଏ କରିସାରିଲି ମୋ ଫେସ୍ରେ, ଦେଖିପାରୁଥିବେ। ତ ଏବେ ଆମେ ୟୁଜ୍ କରିବା ହାଇଲାଇଟର୍। ଦେଖିପାରୁଥିବେ, ମୁଁ ଏବେ ହାଇଲାଇଟର୍ ବି ମୋ ଫେସ୍ରେ ଆପ୍ଲାଏ କରିସାରିଲି। ଏବେ ଆମେ ୟୁଜ୍ କରିବା ମସ୍କାରା।
ଏବେ ମୁଁ ୟୁଜ୍ କରିବି ଆଇବ୍ରୋ ପେନସିଲ୍ ଏବେ ୟୁଜ୍ କରିବା। ତ ଯାହାକୁ ଲାଇନର୍ ପସନ୍ଦ, ସେ ଲାଇନର୍ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ମୋତେ ଟିକେ ଲାଇନର୍ ପସନ୍ଦ ନୁହେଁ, ତ ମୋତେ ଭଲ ଲାଗେନି ଲାଇନର୍ ଲଗେଇବା ପାଇଁ, ଆଉ ମୁଁ ସେଥିପାଇଁ ଲାଇନର୍ ଲଗେଇଲିନି, ଖାଲି ମସ୍କାରା ଲଗେଇଲି। ଏବେ ଆଇବ୍ରୋ ଲଗେଇବା। ଆଇବ୍ରୋ ଲଗେଇ ସାରିଲେ ଏବେ ଲଗେଇବା କାଜଲ। ତ ଫାଇନାଲି ଏବେ ୟୁଜ୍ କରିବା ଲିପ୍ ଲାଇନର୍। ତ ଫାଇନାଲି ଏବେ ମୁଁ ଫେସ୍ରେ ୟୁଜ୍ କରିବି ଲିପଷ୍ଟିକ୍। ତ ଲିପଷ୍ଟିକ୍ ଯଦି ପର୍ଯ୍ୟନ୍ତ ମାନେ ନ ଲଗେଇଛେ, ତ ମେକଅପ୍ର କୌଣସି ବି ଗ୍ଲୋ ଜଣାପଡ଼େନି। ତ ମୋର ଅଲ୍ ଟାଇମ୍ ଫେଭରେଟ୍ କଲର୍, ତ ମୋର ଏଇ କଲର୍ଟା ହିଁ ଆପଣମାନେ ଦେଖିଥିବେ ପ୍ରାୟତଃ ମୁଁ ସବୁବେଳେ ହିଁ ଏଇ କଲର୍ ହିଁ ୟୁଜ୍ କରେ। ମୋତେ ଏ କଲର୍ଟା ବହୁତ ହି ଭଲ ଲାଗେ, ମୋର ଫେଭରେଟ୍ କଲର୍। ତ ଫାଇନାଲି ଏବେ ମୋର ମେକଅପ୍ ରେଡ଼ି ହେଇଗଲା। ତ ଫାଇନାଲି ମୋର ମେକଅପ୍ କମ୍ପ୍ଲିଟ୍। ତ ଦେଖିଲେ ତ ଆପଣମାନେ ମୁଁ କେମିତି କ'ଣ ମୋ ପ୍ରଡ଼କ୍ଟ ସବୁ ୟୁଜ୍ କଲି, କେମିତି ମେକଅପ୍ ନେଇଛି। ତ ଯଦି ଆପଣମାନଙ୍କୁ ମୋର ଏ ମେକଅପ୍ ଲୁକ୍ଟି ଭଲ ଲାଗିଥିବ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ନିଶ୍ଚିତ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।